ହ୍ୟାଲୋ, ନମସ୍କାର ପିଲାମାନେ, ଅର୍ବାନ୍ ଏଡୁକେୟାର ଚ୍ୟାନେଲକୁ ତୁମକୁ ସ୍ୱାଗତ କରାଯାଉଛି। ଆଜି ଆମେ ଇକୋନୋମିକ୍ସ, ଯାହାର ପୂର୍ବରୁ ତିନୋଟି ପାର୍ଟ ସରିଯାଇଛି, ଆଜି ତା'ର ଚତୁର୍ଥ ପାର୍ଟ ଏବଂ ଆଜି ପାର୍ଟରେ ହିଁ ଏହି ବିଷୟଟି କମ୍ପ୍ଲିଟ୍ ହେଇଯିବ। ବା ଦଶମ ଶ୍ରେଣୀ ଇକୋନୋମିକ୍ସର ପ୍ରଥମ ଅଧ୍ୟାୟ ଆର୍ଥନୈତିକ ବିକାଶ ଯେଉଁଟା, ସେ ବିଷୟରେ ଆମେ ଆଲୋଚନା କରୁଛେ। ଯେଉଁମାନେ ପ୍ରଥମ କରି ଆମ ଚ୍ୟାନେଲକୁ ଆସୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟିକୁ ଯଦି ଭଲ ଲାଗିବ ତାହେଲେ ସାଙ୍ଗସାଥିମାନଙ୍କ ସହିତ ସେୟାର କରିବେ ଏବଂ ଭିଡ଼ିଓଟିକୁ ଲାଇକ୍ କରିବେ। ଯଦି ଆପଣ ଏହି ଇକୋନୋମିକ୍ସର ପୂର୍ବ ଭିଡ଼ିଓ ଗୁଡ଼ିକ ଦେଖିନାହାନ୍ତି, ତାହେଲେ ଆପଣ ବୁଝିପାରିବେନି। ତେଣୁ ପ୍ରଥମେ ମୁଁ ଆପଣଙ୍କୁ କହିବି କି ଆପଣ ସେଇ ପୂର୍ବ ତିନିଟା ଭିଡ଼ିଓକୁ ଯାଇକି ଦେଖନ୍ତୁ। ଆମର ଉପରେ I button ଥିବ, ରାଇଟ୍ ସାଇଡ଼୍ର ରାଇଟ୍ କର୍ଣ୍ଣରରେ, ତାକୁ କ୍ଲିକ୍ କରନ୍ତୁ, ସେଇଠି ପାଇଯିବେ। ଡେସ୍କ୍ରିପସନ୍ ଲିଙ୍କ୍ ଚେକ୍ କରନ୍ତୁ, ସେଇଠି ଆପଣଙ୍କୁ ମିଳିଯିବ। ବାକି ଅନ୍ୟ ଇଂଲିଶ, ହିଷ୍ଟ୍ରି, ଜୋଗ୍ରାଫି ଏହାର ସବୁ ଭିଡ଼ିଓ ଦେଖିବା ପାଇଁ ଆମର ପ୍ଲେ ଲିଷ୍ଟ ସ୍ୱତନ୍ତ୍ର ଅଛି, ସେଇଠି ଆପଣ ଯାଆନ୍ତୁ, ଚେକ୍ କରିପାରିବେ ଡିଟେଲ୍ସରେ। ତ ପିଲାମାନେ, ଡେରି କରିବାନି, ଷ୍ଟାର୍ଟ କରିବା ଆଜିର ଟପିକ୍ କ୍ଲାସ୍ 10 ଇକୋନୋମିକ୍ସ ପ୍ରଥମ ଅଧ୍ୟାୟ ପାର୍ଟ 4। ତ ପିଲାମାନେ, ଆମେ ନୂତନ ଆର୍ଥିକ ନୀତି ବିଷୟରେ ପଢ଼ିଗଲେ। ସେଇଥିରେ ଆସିଲା କ'ଣ ନା ଗୋଟେ ଆସିଲା ଜଗତୀକରଣ, ଘରୋଇକରଣ, ଆଉ ଗୋଟେ ଆସିଲା ଉଦାରୀକରଣ। ତ ଏଇଟା ହେଇଥିଲା କେବେ ନା 1991 ମସିହାରେ ହେଇଥିଲା। ତ ସେଇ 1991 ମସିହାରେ ଭାରତର ନୂତନ ଆର୍ଥିକ ନୀତି ପ୍ରଣୟନ କରାଯିବା ପରେ ଏହାର ପ୍ରଭାବରେ ଦେଶରେ ବିଭିନ୍ନ ପ୍ରକାର ପରିବର୍ତ୍ତନ ଆସିଲା। ତାହେଲେ ଯେତେବେଳେ 1991 ମସିହାରେ ଭାରତରେ ନୂତନ ଆର୍ଥିକ ନୀତି ପ୍ରଣୟନ କରାଗଲା, ସେ ସମୟରେ ଆମ ଦେଶରେ କ'ଣ ଆସିଲା ନା ବିଭିନ୍ନ ପ୍ରକାର ପରିବର୍ତ୍ତନ ଦେଖାଗଲା। ବର୍ତ୍ତମାନ ଆମ ଦେଶରେ ପୃଥିବୀର ବହୁ ନାମୀ ଦାମୀ କମ୍ପାନୀମାନଙ୍କ ଦ୍ୱାରା ଉତ୍ପାଦିତ ବିଭିନ୍ନ ଖାଉଟି ଦ୍ରବ୍ୟ, ଯେପରିକି ମୋଟର ଗାଡ଼ି, ପୋଷାକ, ମୋବାଇଲ ଫୋନ୍, ଇଲେକ୍ଟ୍ରୋନିକ୍ସ ସାମଗ୍ରୀ ଇତ୍ୟାଦି ଅଧିକରୁ ଅଧିକ ପରିମାଣରେ ଉପଲବ୍ଧ ହେଉଛି। ତାହେଲେ କ'ଣ କହିଲା ପିଲାମାନେ? ଯେତେବେଳେ 1991ରେ ଆମ ଦେଶରେ ନୂତନ ଆର୍ଥିକ ନୀତି ପ୍ରଣୟନ କରାଗଲା, ବହୁତ ଗୁଡ଼ିଏ ପରିବର୍ତ୍ତନ ଆସିଲା। କ'ଣ କ'ଣ ପରିବର୍ତ୍ତନ ଆସିଲା ନା ଆମ ଦେଶରେ ବହୁ ନାମୀ ଦାମୀ କମ୍ପାନୀ, ଯେପରିକି ଆମେ କହିପାରିବା ହୋଣ୍ଡା ହେଉ, ହୋଣ୍ଡାର ଆମେ ଗାଡ଼ି ଯାହା, ଏଇଟା ଗୋଟେ ଜାପାନର କମ୍ପାନୀ। ତାପରେ ଜର୍ମାନୀର ବିଭିନ୍ନ କାର୍, ବଡ଼ ବଡ଼ କମ୍ପାନୀ କାର୍, BMW car, ସେଗୁଡ଼ା ସବୁ ଆମ ଭାରତରେ ଏବେ ମିଳିପାରୁଛି ବହୁତ ସହଜରେ। ପୋଷାକ, ଦାମୀ ପୋଷାକ, ଦାମୀ ମୋବାଇଲ ଫୋନ୍, ଏଇ ଯେଉଁ ମୋବାଇଲ ଫୋନ୍ରେ ଆମେ ଏବେ ଅନଲାଇନ୍ କ୍ଲାସ୍ କରୁଛେ, ସେସବୁ ମୋବାଇଲ ଫୋନ୍, ସେଗୁଡ଼ା କ'ଣ ହେଉଛି ନା ବହୁତ ପରିମାଣରେ ଆମ ଦେଶରେ ଉପଲବ୍ଧ ହୋଇପାରୁଛି ଏବଂ ଆମ ଦେଶରେ ମଧ୍ୟ ଏଗୁଡ଼ିକ ତିଆରି କରାଯାଇପାରୁଛି। କାହିଁକି ନା ନୂତନ ଆର୍ଥିକ ନୀତି ପ୍ରଣୟନ ଫଳରେ। ଆମେ ପଢ଼ିଥିଲେ ପୂର୍ବ ପାର୍ଟରେ ଜଗତୀକରଣ, ଘରୋଇକରଣ, ଉଦାରୀକରଣ, ସେଗୁଡ଼ିକ ଡିଟେଲ୍ସ ଦେଖିଲେ ବୁଝିପାରିବ। ଏଥିସହିତ କ'ଣ ହେଲା ନା ଦୂରସଞ୍ଚାର କ୍ଷେତ୍ରରେ ମଧ୍ୟ ହୋଇଛି। କ'ଣ ନା ଦୂରସଞ୍ଚାର କ୍ଷେତ୍ରରେ ଆମର କ'ଣ ହେଇଛି? ଉଲ୍ଲେଖଯୋଗ୍ୟ ଅଗ୍ରଗତି ହୋଇଛି। ଆମେ ଘରେ ବସି ଆଜି ଇଣ୍ଟରନେଟ୍ ମାଧ୍ୟମରେ ସବୁ ଜିନିଷ ଜାଣିପାରୁଛେ। ଆମ ଦେଶରେ ବୈଦେଶିକ ମୁଦ୍ରାର ଗଚ୍ଛିତ ପରିମାଣ 2019 ମସିହା ଡିସେମ୍ବର ମାସ ସୁଦ୍ଧା, କ'ଣ କହିଲା ନା ଆମ ଦେଶରେ ବୈଦେଶିକ ମୁଦ୍ରାର ଗଚ୍ଛିତ ପରିମାଣ 2019 ଡିସେମ୍ବର ସୁଦ୍ଧା କେତେ ଅଛି? 45,300 କୋଟି ଡଲାରକୁ ବୃଦ୍ଧି ପାଇଛି। କ'ଣ? 45,300 କୋଟି ଡଲାରକୁ ବୃଦ୍ଧି ପାଇଛି। ଏଇଟା ଡଲାରରେ ଅଛି, ତାକୁ ରୁପିଜ୍, ଆମ ଇଣ୍ଡିଆର ରୁପିଜ୍ରେ କନଭର୍ଟ କରିବାକୁ ହେଲେ ଆମେ ତା ଦେହରେ 45,300 କୋଟିରେ 70 ଗୁଣିଦେବା ବା 70 71 ଯାହା ଡଲାରର ପ୍ରାଇସ୍ ଥିବ ତାକୁ ଇଣ୍ଟୁ କରିଦେଲେ ବା ଗୁଣନ କରିଦେଲେ ଆମକୁ ବାହାରିଯିବ। ଏବଂ ମୁଦ୍ରାସ୍ଫୀତିର ମଧ୍ୟ ହାର ସ୍ଥିର ହୋଇପାରିଛି। ଏବଂ କ'ଣ ହେଇଛି ନା ମୁଦ୍ରାସ୍ଫୀତି ଯେଉଁ ହୋଇଛି ତାର ହାର କ'ଣ ହେଉଛି ନା ପ୍ରାୟ ସ୍ଥିର ରହିଛି। ମାତ୍ର ନିୟୋଜନ କ୍ଷେତ୍ରରେ ନୂତନ ଅର୍ଥନୀତି ଦେଶ ପାଇଁ ଆଶାନୁରୂପ ଭାବେ ସହାୟକ ହୋଇପାରି ନାହିଁ। ନିୟୋଜନ କ୍ଷେତ୍ରରେ, ନିୟୋଜନ କ'ଣ? ନିଯୁକ୍ତି ସୁଯୋଗ ସୃଷ୍ଟି କରିବା, ଭାରତୀୟମାନଙ୍କୁ କିପରି ସେ ଜାଗାରେ ନେଇକି ରଖାଇବା, ସେଥିପ୍ରତି କ'ଣ ନା ଆଶାନୁରୂପ ଫଳ ଆମକୁ ମିଳିପାରି ନାହିଁ। ମାନେ ଭାରତୀୟମାନେ କିପରି ଅଧିକରୁ ଅଧିକ କ'ଣ ହେବେ, ସୁବିଧା ପାଇବେ, ସୁଯୋଗ ପାଇବେ, ଚାକିରି ପାଇବେ, ସେଗୁଡ଼ିକ କ୍ଷେତ୍ରରେ ନିୟୋଜନ କ୍ଷେତ୍ରରେ ଟିକେ କମ୍ ଆସିଛି, ଯାହାଫଳରେ ଆମ ଦେଶରେ ବେକାରୀମାନଙ୍କର ସଂଖ୍ୟା ବୃଦ୍ଧି ପାଇଛି। ତେଣୁ କମ୍ପାନୀ ଆସିଲେ କମ୍ପାନୀମାନେ ଭାରତୀୟମାନଙ୍କୁ ସେଇ ଅନୁସାରେ ନେଉଛନ୍ତି ତ ବା ନିଯୁକ୍ତି ଦେଉଛନ୍ତି ତ, କେତେ ନିଯୁକ୍ତି ଦେଉଛନ୍ତି ଆଉ କେତେ ପରିମାଣରେ ନିଯୁକ୍ତି ଦେଲେ, କେତେ ଦରମା ଦେଉଛନ୍ତି, ସେଗୁଡ଼ିକରେ ଆଶାନୁରୂପ ମାନେ ଭଲ ଫଳ ମିଳିପାରି ନାହିଁ, ଯାହାଫଳରେ ଆମ ଦେଶରେ ବେକାରୀମାନଙ୍କର ସଂଖ୍ୟା ଧୀରେ ଧୀରେ ବୃଦ୍ଧି ପାଉଛି। ଅବଶ୍ୟ ଆମ ଦେଶର ଲୋକମାନଙ୍କର ଜୀବନ ଧାରଣ ମାନରେ ନିଶ୍ଚିତ ଭାବରେ ଉନ୍ନତି ପରିଲକ୍ଷିତ ହୋଇଛି। ତ ଆଗରୁ ଯେଉଁମାନେ ଦୁଇଚକିଆ ସାଇକେଲରେ ଯାଉଥିଲେ, ସେମାନେ ଏବେ ଦୁଇଚକିଆ ଗାଡ଼ିରେ ଗଲେଣି। ଯେଉଁମାନେ ଦୁଇଚକିଆ ଗାଡ଼ିରେ ଯାଉଥିଲେ, ଏବେ ଚାରିଚକିଆ କାରରେ ଗଲେଣି। ତାମାନେ ଆମ ଦେଶରେ କ'ଣ ହେଉଛି?
ଆମ ଦେଶର ଯେଉଁ ଲୋକମାନେ ଥିଲେ, ସେମାନଙ୍କର ଜୀବନ ଧାରଣ, ପ୍ରତିଦିନ ଯେଉଁ ଦୈନନ୍ଦିନ ଜୀବନ ଧାରଣରେ କ'ଣ ହେଲା? ମାନ ଟିକେ ଉନ୍ନତ ହେଲା। ଆଗରୁ ଯେଉଁମାନେ ଯିବା ଆସିବା କରୁଥିଲେ ଚାଲି ଚାଲି, ସେମାନେ ସାଇକେଲ କିଣିଲେ, ଭଲ ଭଲ ସାଇକେଲ କିଣିଲେ, ସାଇକେଲରୁ ଗାଡ଼ି, ଏବେ କାର୍, ତାପରେ ପ୍ଲେନ୍। କାହିଁକି କରୁଛନ୍ତି? କାରଣ ତାଙ୍କ ପାଖକୁ ଅର୍ଥ ଆସୁଛି ଏବଂ ଅର୍ଥ ଆସିବା ଫଳରେ ସେମାନେ ତାକୁ ନିଜ ମନ ମୁତାବକ ଖର୍ଚ୍ଚ କରିପାରୁଛନ୍ତି। ବିଭିନ୍ନ ହୋଟେଲ ହେଇଗଲାଣି, ବହୁତ ବଡ଼ ବଡ଼ ରେଷ୍ଟୁରାଣ୍ଟ ହେଇଗଲାଣି, ତ ସେଗୁଡ଼ାକୁ ବି ଲୋକମାନେ ଯିବା ଆସିବା କରୁଛନ୍ତି, ଆଗରୁ ଯେଉଁଗୁଡ଼ିକ ହେଉନଥିଲା। ଆଉ ଲୋକମାନେ ଚାହୁଁଛନ୍ତି ତାଙ୍କୁ ଗୋଟେ ଭଲ ଲାଇଫଷ୍ଟାଇଲ୍ ମେଣ୍ଟେନ୍ କରିବା ପାଇଁ। କିନ୍ତୁ ଏଇ ବର୍ଷ ସେଇଟା ପସିବଲ୍ ହେଇପାରୁନି, because ସମସ୍ତେ ଜାଣିଛନ୍ତି କରୋନା ପାଇଁ ସମସ୍ତଙ୍କର ଅସୁବିଧା ବର୍ତ୍ତମାନ ଅଛି। ତାପରେ ଆସିଲା କ'ଣ ଆମର ନା 1995 ମସିହା ବା 1995। 1995 ମସିହାରେ ଜାତିସଂଘ ଯେଉଁ ଆମର ଅଛି, ଜାତିସଂଘର ବିଭିନ୍ନ ସଦସ୍ୟ ରାଷ୍ଟ୍ରମାନଙ୍କୁ ନେଇ ବିଶ୍ୱ ବାଣିଜ୍ୟ ସଂଗଠନ ସୃଷ୍ଟି କରାଗଲା। କ'ଣ ସୃଷ୍ଟି କରାଗଲା ପିଲାମାନେ? ବିଶ୍ୱ ବାଣିଜ୍ୟ ସଂଗଠନ ସୃଷ୍ଟି କରାଯାଇଥିଲା। ଏହାର ମୁଖ୍ୟ କାର୍ଯ୍ୟାଳୟ କେଉଁଠି ଅବସ୍ଥିତ ପିଲାମାନେ ନା ଜେନିଭାଠାରେ ଅବସ୍ଥିତ। ସର୍ଟ କୋଶ୍ଚିନ୍ ଗୋଟେ 1 ମାର୍କ ପଡ଼ିଥାଏ ଯେ ବିଶ୍ୱ ବାଣିଜ୍ୟ ସଂଗଠନ ରହିଛି, ତାହାର ମୁଖ୍ୟ କାର୍ଯ୍ୟାଳୟ କେଉଁଠି ଅଛି? ତା ମୁଖ୍ୟ କାର୍ଯ୍ୟାଳୟ ହେଉଛି ସୁଇଜରଲ୍ୟାଣ୍ଡ ଗୋଟେ ଦେଶ, ସେ ସୁଇଜରଲ୍ୟାଣ୍ଡର ଜେନିଭା ସହରରେ ଅବସ୍ଥିତ ହେଉଛି ବିଶ୍ୱ ବାଣିଜ୍ୟ ସଂଗଠନର ମୁଖ୍ୟ କାର୍ଯ୍ୟାଳୟ। ଏହା କାହାକୁ କାହାକୁ ନେଇ ତିଆରି ହେଇଛି? ଯେଉଁ ଜାତିସଂଘ ଆମର ଅଛି, ଜାତିସଂଘର ବିଭିନ୍ନ ସଦସ୍ୟ ରାଷ୍ଟ୍ରମାନଙ୍କୁ ନେଇକି ଏହା ତିଆରି କରାଯାଇଛି। ତାହେଲେ ଏଇ ଯେଉଁ ସଂଗଠନଟି କରାଯାଇଛି, ଏହାର ମୁଖ୍ୟ ଉଦ୍ଦେଶ୍ୟ କ'ଣ ନା ପୃଥିବୀର ବିଭିନ୍ନ ଦେଶମାନଙ୍କ ମଧ୍ୟରେ ଦ୍ରବ୍ୟ ଓ ସେବା ବିନିମୟ କରି ବାଣିଜ୍ୟ କାରବାର ବୃଦ୍ଧି କରାଇବା। ତାହେଲେ ପୃଥିବୀର ଯେଉଁ ଦେଶ ଗୁଡ଼ିକ ରହିଲେ, ସେ ଦେଶମାନଙ୍କ ମଧ୍ୟରେ କ'ଣ ହେବ? ଦ୍ରବ୍ୟ ଆଉ ସେବାର ବିନିମୟ ଘଟିବ। ତାହେଲେ ଗୋଟେ ଦେଶ ଯଦି ଆଉ ଗୋଟେ ଦେଶକୁ କିଛି ଦ୍ରବ୍ୟ ଯୋଗାଉଛି, ତାହେଲେ ସେଇ ଦେଶରୁ ସେ କିଛି ସେବା ମଧ୍ୟ ପାଇପାରୁଛି। ତାପରେ ଆଉ କ'ଣ ହେଉଛି ନା ବିଶ୍ୱ ଅର୍ଥନୀତିକୁ ସମୃଦ୍ଧି କରାଯାଉଛି ଏବଂ ସୁଦୃଢ଼ କରାଯାଉଛି। ବିଶ୍ୱର ଅର୍ଥନୀତି କ'ଣ ହେଉଛି ପିଲାମାନେ? ଧୀରେ ଧୀରେ ସମୃଦ୍ଧି ହେବାରେ ଲାଗିଛି ଏବଂ ସୁଦୃଢ଼ ହେବାରେ ଲାଗିଛି, କାରଣ ପରସ୍ପର ଦୁଇଟି ଦେଶ କ'ଣ କରୁଛନ୍ତି? ସାହାଯ୍ୟ ସହଯୋଗ କରିବା ଫଳରେ ଦୁଇ ଦେଶର ଅର୍ଥନୀତି ମଜବୁତ ହୋଇପାରୁଛି। ତାପରେ କ'ଣ ଆସିଲା ପିଲାମାନେ? ଦୁଇ ଦେଶ ତ ଗଲା, ଏହାପରେ ଆସିଲା ବିକାଶଶୀଳ ଯେଉଁ ଦେଶ ଗୁଡ଼ିକ ରହିଲେ, ଯେଉଁମାନେ ବିକଶିତ ହେବା ପଥରେ ଚାଲିଛନ୍ତି, ସେମାନଙ୍କର ମଧ୍ୟ ଆର୍ଥିକ ଅବସ୍ଥାରେ କିଛି ସୁଧାର ଆସୁଛି ଏବଂ ସେମାନଙ୍କର ଜୀବନ ଧାରଣ ଶୈଳୀ ବା ସେଇଠାର ବିକାଶଶୀଳ ଦେଶମାନଙ୍କର ଯେଉଁ ଲୋକମାନେ ରହୁଛନ୍ତି, ତାଙ୍କର ଜୀବନ ଧାରଣ ଜୀବନ ମାନ ଜୀବନ ତାଙ୍କର ଯେଉଁ ଜୀବନ ଧାରଣ, ଯେଉଁ ପ୍ରତିଦିନ ଦୈନନ୍ଦିନ ଜୀବନରେ ସେମାନଙ୍କର କ'ଣ ହେଉଛି ନା ଲାଇଫଷ୍ଟାଇଲରେ କିଛି ଚେଞ୍ଜେସ୍ ଆସିପାରୁଛି। ଏହି ସଂଗଠନର ମୁଖ୍ୟତଃ ବିଶ୍ୱର ବଜାର, ବିଶ୍ୱର ବାଣିଜ୍ୟ କାରବାର କ୍ଷେତ୍ରରେ ତିନୋଟି ପ୍ରସଙ୍ଗ ଉପରେ ଗୁରୁତ୍ୱ ପ୍ରଦାନ କରିଥାଏ। କ'ଣ କହିଲା ପିଲାମାନେ? ଏହି ଯେଉଁ ସଂଗଠନଟି କରାଯାଇଛି ବିଶ୍ୱ ବାଣିଜ୍ୟ ସଂଗଠନ, ଏହା ମୁଖ୍ୟତଃ ବିଶ୍ୱର ବାଣିଜ୍ୟ କାରବାର କ୍ଷେତ୍ରରେ ତିନୋଟି ପ୍ରସଙ୍ଗ ଉପରେ, କେତୋଟି ପିଲାମାନେ? ତିନୋଟି ପ୍ରସଙ୍ଗ ଉପରେ ପ୍ରାଧାନ୍ୟତା ଦେଇଥାଏ ବା ଗୁରୁତ୍ୱ ପ୍ରଦାନ କରିଥାଏ। ସେଗୁଡ଼ିକ କ'ଣ କ'ଣ, ଏଗୁଡ଼ା ଆଲୋଚନା କରିବା ଏବେ। ଦେଖ ନା ପୃଥିବୀର ଯେଉଁ ବିଭିନ୍ନ ଦେଶମାନେ ରହିଲେ, ସେମାନଙ୍କ ମଧ୍ୟରେ ମୁକ୍ତ, ଅବାଧ ଓ ନିରପେକ୍ଷ ବାଣିଜ୍ୟ କାରବାରର ପ୍ରଚଳନ କରାଯିବ। ତାହେଲେ ଏଇଟା ହେଲା ବିଶ୍ୱ ବାଣିଜ୍ୟ ଯେଉଁ ସଂଗଠନଟି କରାଯାଇଛି, ତାର ତିନୋଟି ପ୍ରସଙ୍ଗକୁ ସେ ଗୁରୁତ୍ୱ ଦେଇଥାଏ। ପ୍ରଥମ ପ୍ରସଙ୍ଗ ହେଲା କ'ଣ ନା ପୃଥିବୀର ଯେଉଁ ବିଭିନ୍ନ ଦେଶମାନେ ରହିଲେ, ସେମାନଙ୍କ ମଧ୍ୟରେ ମୁକ୍ତ, ଅବାଧ ଆଉ ନିରପେକ୍ଷ ବାଣିଜ୍ୟ କାରବାରର ପ୍ରଚଳନ କରାଯିବ। ଦ୍ୱିତୀୟରେ କ'ଣ ହେଲା ନା ଦେଶଗୁଡ଼ିକ ମଧ୍ୟରେ ଦ୍ୱିପାକ୍ଷିକ ବାଣିଜ୍ୟ ରାଜିନାମା ବଦଳରେ ବହୁପାକ୍ଷିକ ରାଜିନାମାର ପ୍ରବର୍ତ୍ତନ କରାଯିବ। ହେଲା, ଦ୍ୱିପାକ୍ଷିକ ମାନେ କେବଳ ଗୋଟାଏ ଦେଶ ଆଉ ଗୋଟେ ଏକ ନିର୍ଦ୍ଦିଷ୍ଟ ଦେଶକୁ କେବଳ ବାଣିଜ୍ୟ କାରବାର କରିବ ନାହିଁ, ସିଏ ବାକି ଅନ୍ୟ ଦେଶ ଗୁଡ଼ିକକୁ ମଧ୍ୟ ବାଣିଜ୍ୟ କାରବାର କରିବ। ତେଣୁ ଦେଶଗୁଡ଼ିକ ମଧ୍ୟରେ ଦ୍ୱିପାକ୍ଷିକ ବାଣିଜ୍ୟ କାରବାର ହେବନି, କ'ଣ ହେବ ନା ବହୁପାକ୍ଷିକ ବାଣିଜ୍ୟ କାରବାରର ରାଜିନାମା ହେବ ବା ଗୋଟେ ଚୁକ୍ତି କରାଯିବ ଯେ ଗୋଟେ ଦେଶ ସବୁ ଦେଶମାନଙ୍କୁ କିଛି କିଛି ବାଣିଜ୍ୟ କାରବାର କରିବ। ଏଇଟା ହେଉଛି ବିଶ୍ୱ ବାଣିଜ୍ୟ ସଂଗଠନର ଗୋଟେ ପ୍ରସଙ୍ଗ ବା ଗୋଟେ ଉଦ୍ଦେଶ୍ୟ। ତାପରେ 3 ନମ୍ବରଟି ଆସିଲା କ'ଣ ନା ବିଭିନ୍ନ ଦେଶମାନଙ୍କ ମଧ୍ୟରେ ଥିବା ପୂର୍ବରୁ ପ୍ରଚଳିତ ଥିବା ଆମଦାନୀ ଓ ରପ୍ତାନୀ ନିୟମ ଓ କଟକଣା ଇତ୍ୟାଦି କୋହଳ କରାଯିବ, ନହେଲେ ପୁରାପୁରି ଉଚ୍ଛେଦ କରାଯିବ ବା ଉଠାଇ ଦିଆଯିବ। କ'ଣ କହୁଛି 3 ନମ୍ବର ପିଲାମାନେ ନା ବିଭିନ୍ନ ଦେଶମାନଙ୍କ ମଧ୍ୟରେ ଯେଉଁ ପୂର୍ବରୁ ପ୍ରଚଳିତ ହୋଇଛି ଆମଦାନୀ ଆଉ ରପ୍ତାନୀ ନିୟମ, ହେଲା, ଯେଉଁ ନିୟମ ଗୁଡ଼ିକ ଥିଲା, ଯଦି ଆମେ କିଛି ପଠାଉଛେ ବାହାର ଦେଶକୁ, ଟ୍ୟାକ୍ସ କିଛି ଲାଗୁଛି, ଏକ୍ସଟ୍ରା ଟ୍ୟାକ୍ସ ଲାଗୁଛି, ଯାହାଫଳରେ ଗୋଟେ ବେପାରୀ ସିଏ ବାହାରକୁ ପଠାଇବାକୁ ହେଲେ 10 ଥର ଭାବୁଛି, କାରଣ ତାର ଜିନିଷ ତ ଦାମ 10 ଟଙ୍କା ଥିବ, କିନ୍ତୁ ସେ 20 ଟଙ୍କା ସେଥିରେ ଖର୍ଚ୍ଚ କରିଦେଇଥିବ। କ'ଣ ପାଇଁ? ଏ ଯେଉଁ ଆମଦାନୀ ଆଉ ରପ୍ତାନୀର ଯେଉଁ ନିୟମ ଅଛି ଆଉ ଯେଉଁ କଟକଣା ଲାଗିଛି ଆଉ ଯେଉଁ ଟ୍ୟାକ୍ସ ଦିଆଯାଏ, ବୁଝିପାରୁଛ ପିଲାମାନେ, ସେଗୁଡ଼ିକକୁ ଉଠାଇ ଦିଆଯିବ, ନହେଲେ କୋହଳ କରାଯିବ, ଆଇଦର କମେଇ ଦେବା ସେଇ ଟ୍ୟାକ୍ସଟାକୁ, ନହେଲେ ବା ସେଇ ନିୟମ ଗୁଡ଼ିକୁ କିଛି କମେଇ ଦେବା, ନହେଲେ ପୁରାପୁରି ଉଠାଇ ଦେବା, ଯାହାଫଳରେ ଗୋଟେ ଛୋଟ ବେପାରୀଟିଏ ହେଉ, ସିଏ ତାର ଜିନିଷକୁ ସାରା ଭାରତ କ'ଣ ସାରା ବିଶ୍ୱରେ ମଧ୍ୟ ବିକ୍ରି କରିପାରିବ।
ଏହାପରେ ଆସିଲା କ'ଣ ନା 2001 ମସିହା। 2001 ମସିହାରେ ଭାରତ ବିଶ୍ୱ ବାଣିଜ୍ୟ ସଂଗଠନର ସଦସ୍ୟତା ଲାଭ କରି ଏହାର ନିୟମ ଓ ସର୍ତ୍ତାବଳୀକୁ ପାଳନ କରିବାକୁ ସ୍ୱୀକୃତି ପ୍ରଦାନ କରିଅଛି। ତାହେଲେ 2001 ମସିହାରେ କ'ଣ ହେଲା ନା ଭାରତ ବିଶ୍ୱ ବାଣିଜ୍ୟ ସଂଗଠନର ସଦସ୍ୟତା ଲାଭ କଲା ଏବଂ ଏହାର ନିୟମ ଓ ସର୍ତ୍ତାବଳୀକୁ ମାନିବ। ଯେହେତୁ ସଦସ୍ୟ, ତାହେଲେ ନିୟମ ସର୍ତ୍ତାବଳୀକୁ ମାନିବାକୁ ବାଧ୍ୟ। ଏହାପରେ ଭାରତ ତାର କ'ଣ କଲା ନା ବାଣିଜ୍ୟ ନୀତିରେ ବିଶେଷ ପରିବର୍ତ୍ତନ କରି ବିଶ୍ୱ ବାଣିଜ୍ୟ ସଂଗଠନର ସର୍ତ୍ତାବଳୀ ଅନୁସାରେ 2001-2 ମସିହାରେ ନୂତନ ଆମଦାନୀ ଓ ରପ୍ତାନୀ ନୀତି ଘୋଷଣା କଲା। ତ ପିଲାମାନେ, 2001 ମସିହାରେ ଭାରତ ବିଶ୍ୱ ବାଣିଜ୍ୟ ସଂଗଠନର ଗୋଟେ ସଦସ୍ୟ ରାଷ୍ଟ୍ର ହୋଇଗଲା। ଏହାଫଳରେ କ'ଣ ହେଲା ନା ତାର କିଛି ନିୟମ ଓ ସର୍ତ୍ତାବଳୀକୁ ମାନିବାକୁ ସେ ସ୍ୱୀକୃତି ପ୍ରଦାନ କଲା କି ଆମ ଭାରତ। ଭାରତ ତାର ବାଣିଜ୍ୟ ନୀତିରେ କିଛି ପରିବର୍ତ୍ତନ କଲା। ସେଥିପାଇଁ 2001 ଆଉ 2002 ମସିହାରେ କ'ଣ କରାଗଲା ନା ନୂତନ ଆମଦାନୀ ଆଉ ରପ୍ତାନୀ ନୀତି ଘୋଷଣା କରାଗଲା। ପ୍ରାୟ 215ଟି ପଣ୍ୟ ଦ୍ରବ୍ୟ ଉପରେ ଥିବା କଟକଣାକୁ ଉଠାଇ ଦିଆଯିବା ସହିତ କୃଷିଜାତ ଦ୍ରବ୍ୟ ଏବଂ ସାମଗ୍ରୀର ଅଧିକ ରପ୍ତାନୀ ପାଇଁ ବିଭିନ୍ନ ପ୍ରକାର ପଦକ୍ଷେପ ଗ୍ରହଣ କରାଯାଇଅଛି। କ'ଣ କହିଲା ପିଲାମାନେ ନା ପାଖାପାଖି 215ଟି ପଣ୍ୟ ଦ୍ରବ୍ୟ ଉପରେ କଟକଣାକୁ ଉଠାଇ ଦିଆଗଲା। ଏଇଟା ପରୀକ୍ଷାରେ କୋଶ୍ଚିନ୍ ପଡ଼ିଥାଏ 1 ମାର୍କର। ପାଖାପାଖି କେତୋଟି ପଣ୍ୟ ଦ୍ରବ୍ୟ ଉପରେ କଟକଣା ଉଠାଇ ଦିଆଯାଇଛି? ତ ସେଗୁଡ଼ିକ ହେଲା 215ଟି ପଣ୍ୟ ଦ୍ରବ୍ୟ ଉପରେ କଟକଣା ଉଠାଇ ଦିଆଗଲା। ଏବଂ ଯେଉଁ କୃଷିଜାତ ଦ୍ରବ୍ୟ ଆଉ ସାମଗ୍ରୀର ଅଧିକ କିପରି ରପ୍ତାନୀ ହୋଇପାରିବ, ମାନେ ଆମ ଦେଶରେ ଗୋଟେ କୃଷିବହୁଳ ରାଷ୍ଟ୍ର, ପାଖାପାଖି ଆମର 85 ଭାଗ ଲୋକ କୃଷି ଉପରେ ନିର୍ଭର କରିଥାନ୍ତି। ତ କୃଷିଜାତ ଦ୍ରବ୍ୟ ଆଉ ସାମଗ୍ରୀ କିପରି ଆମ ଭାରତରୁ ଅଲଗା ରାଷ୍ଟ୍ରମାନଙ୍କୁ ଅଧିକରୁ ଅଧିକ ରପ୍ତାନୀ କରାଯିବ। ରପ୍ତାନୀ ଅର୍ଥ କ'ଣ ନା ଆମ ଦେଶରୁ ଉତ୍ପାଦିତ ଦ୍ରବ୍ୟ ଯଦି ବାହାର ଦେଶକୁ ପଠାଯାଉଛି, ତାକୁ ରପ୍ତାନୀ କୁହାଯିବ। ଆମଦାନୀ ଅର୍ଥ ବାହାର ଦେଶରୁ ଆମ ଦେଶକୁ ଆସିବ। ତାହେଲେ କୃଷିଜାତ ଦ୍ରବ୍ୟ ଆଉ ସାମଗ୍ରୀ ଅଧିକରୁ ଅଧିକ କିପରି ରପ୍ତାନୀ କରାଯିବ, ସେଥିପାଇଁ କିଛି ପଦକ୍ଷେପ ନିଆଯାଇଛି। ତାପରେ ଘରୋଇ ସଂଗଠନ କ'ଣ କହୁଛନ୍ତି ପିଲାମାନେ? ତାପରେ କ'ଣ କହୁଛି ପିଲାମାନେ ନା ଯେଉଁ ଆମର ଘରୋଇ ସଂଗଠନ ଯେଉଁ ଅଛି, ସେଇ ଘରୋଇ ସଂଗଠନ ମାଧ୍ୟମରେ ପେଟ୍ରୋଲ, ଡିଜେଲ ଆଉ ପ୍ରାକୃତିକ ବାଷ୍ପ ପରି ଅତ୍ୟାବଶ୍ୟକ ସାମଗ୍ରୀ ଆମଦାନୀ କରିବା ପାଇଁ ଅନୁମତି ପ୍ରଦାନ କରାଯାଇଛି। ତ କେବଳ ଗଭର୍ଣ୍ଣମେଣ୍ଟ ବାହାର ଆମର ବାହାର ତ କେବଳ ଗଭର୍ଣ୍ଣମେଣ୍ଟ ଆମର ବାହାର ରାଷ୍ଟ୍ରମାନଙ୍କରୁ ପେଟ୍ରୋଲ ହେଉ କି ଡିଜେଲ ହେଉ କି ପ୍ରାକୃତିକ ବାଷ୍ପ ହେଉ କି ଅତ୍ୟାବଶ୍ୟକୀୟ ସାମଗ୍ରୀକୁ ଆମଦାନୀ କରିବା ତାହା ନୁହଁ, ସେଥିପାଇଁ ଘରୋଇ ସଂଗଠନକୁ ମଧ୍ୟ ମାନେ ଗୋଟେ ସୁଯୋଗ ଦିଆଯାଇଛି। ସେଇ ଘରୋଇ ସଂଗଠନ ମାନେ ମଧ୍ୟ ପେଟ୍ରୋଲ, ଡିଜେଲ ଆଉ ପ୍ରାକୃତିକ ବାଷ୍ପ ପରି ଅତ୍ୟାବଶ୍ୟକ ସାମଗ୍ରୀ ଯେଉଁଗୁଡ଼ିକ ନିହାତି ଦରକାର, ସେଗୁଡ଼ିକ ମଧ୍ୟ ଅଲଗା ଦେଶମାନଙ୍କରୁ ମଗାଇ ପାରିବେ। ଯେପରିକି ରିଲାଏନ୍ସର ଆମେ ପେଟ୍ରୋଲ ପମ୍ପ ଦେଖିପାରୁଛେ, ବହୁତ ଗୁଡ଼ିଏ ଅଛି, ହେଲା। ତ ଏମାନେ କ'ଣ ଗୋଟେ ଗୋଟେ ଘରୋଇ ଅନୁଷ୍ଠାନ, ସେମାନେ କ'ଣ କରୁଛନ୍ତି? ବାହାରରୁ ମଗେଇ ପାରୁଛନ୍ତି ଆଉ ବିଜନେସ୍ କରିପାରୁଛନ୍ତି। ଏସବୁ ସତ୍ତ୍ୱେ ଭାରତ ବିଶ୍ୱ ବାଣିଜ୍ୟ ସଂଗଠନ ବା ଜଗତୀକରଣ ନୀତିରୁ ବିଶେଷ ଉପକୃତ ହୋଇପାରି ନାହିଁ। ଭାରତ ଜଗତୀକରଣ ନୀତିରୁ କିନ୍ତୁ ଉପକୃତ ହୋଇପାରୁନାହିଁ, କାରଣ ଭାରତର ଏତେ ଜିନିଷ ଯାଇକି ବିଶ୍ୱ ବଜାରରେ ବିକ୍ରି ହୋଇପାରୁନାହିଁ। ଏବେ ତୁମେ ଯାହା ବି ଇଲେକ୍ଟ୍ରୋନିକ୍ସ ଜିନିଷ ଦେଖିବ, ସବୁ ପ୍ରାୟ ବାହାର କମ୍ପାନୀମାନେ ଆମ ଦେଶରେ ତିଆରି କରୁଛନ୍ତି ବା ବିକୁଛନ୍ତି। ଆମ ଦେଶର କିଛି ଏମିତି କମ୍ପାନୀ ନାହିଁ ଯିଏକି ବିଶ୍ୱ ବଜାରରେ ଚହଳ ସୃଷ୍ଟି କରିପାରିଛି। ଏହାର ମୁଖ୍ୟ କାରଣ କ'ଣ ହେଲା ନା ବିଶ୍ୱ ବାଣିଜ୍ୟ ସଂଗଠନର କାର୍ଯ୍ୟଶୈଳୀ ଆଉ ବିଶ୍ୱ ବାଣିଜ୍ୟ କାରବାରରେ ବିକଶିତ ଦେଶମାନଙ୍କର ଭୂମିକା ବହୁତ ଅଧିକ ଅଛି, ହେଲା। ଯେଉଁ ଦେଶ ଗୁଡ଼ିକ ବହୁତ ବିକଶିତ ହୋଇଗଲେଣି, ସେ ବିଶ୍ୱ ବାଣିଜ୍ୟ କାରବାରରେ ତାଙ୍କର ଦବଦବା ବହୁତ ରହିଛି ଓ ସେମାନେ ମଧ୍ୟ ସଂଗଠନ ନୀତି ନିୟମକୁ ବହୁ ମାତ୍ରାରେ ପ୍ରଭାବିତ କରିବାରେ ସକ୍ଷମ ହୋଇପାରିଛନ୍ତି। ତାହେଲେ ସେମାନେ ଏ ଯେଉଁ ବିଶ୍ୱ ବାଣିଜ୍ୟ ସଂଗଠନ ନୀତି ନିୟମକୁ ବହୁ ମାତ୍ରାରେ ପ୍ରଭାବିତ କରୁଛନ୍ତି। ତେଣୁ ତାଙ୍କର ବିଜନେସଟା ବହୁତ ଭଲ ହେଉଛି। କେଉଁମାନଙ୍କର? ବିକଶିତ ଦେଶମାନଙ୍କର ବିଜନେସଟା ବହୁତ ଭଲ ହେଉଛି। କାହା ତୁଳନାରେ? ବିକାଶଶୀଳ ଦେଶ ତୁଳନାରେ। ତେଣୁ ବିଶ୍ୱ ବାଣିଜ୍ୟ କାରବାରରେ ଭାରତର ଅଂଶ 1%ରୁ ମଧ୍ୟ କମ୍ ରହିଛି। ତାହେଲେ ଯେଉଁ ବିଶ୍ୱ ବାଣିଜ୍ୟ କାରବାର ହେଉଛି, ସେଥିରେ ଭାରତର କ'ଣ ଅଂଶ ମାତ୍ର 1%ରୁ କମ୍। ମାନେ ଭାବ, ଭାରତ ଭଳି ଗୋଟେ ଏତେ ବଡ଼ ଦେଶ, ମାତ୍ର ତାର ପରସେଣ୍ଟେଜ ହେଉଛି 1%, ତାର ଅବଦାନ ହେଉଛି ମାତ୍ର 1%। ଆହୁରି ମଧ୍ୟ ଆମ ଦେଶର ଶିଳ୍ପ ସଂସ୍ଥା ଗୁଡ଼ିକର ଉତ୍ପାଦିତ ସାମଗ୍ରୀର ପରିମାଣ ଆଉ ଗୁଣାତ୍ମକ ମାନ ଇତ୍ୟାଦି ବହୁରାଷ୍ଟ୍ରୀୟ କମ୍ପାନୀମାନଙ୍କର ଯେଉଁ ଉତ୍ପାଦିତ କରାଯାଉଛି, ଆମ ଦେଶରେ ଯେଉଁ ଶିଳ୍ପ ସଂସ୍ଥା ଗୁଡ଼ିକ ରହିଲେ, ସେଠାରୁ ଯେଉଁ ଦ୍ରବ୍ୟ ଉତ୍ପାଦନ କରାଯାଉଛି, ତା'ର ପରିମାଣ ଆଉ ତା'ର ଗୁଣାତ୍ମକ ମାନ ବାହାରେ ଯେଉଁ ବହୁରାଷ୍ଟ୍ରୀୟ କମ୍ପାନୀମାନେ ଅଛନ୍ତି ତାଙ୍କର ପ୍ରଡ଼କ୍ଟ ଠାରୁ ନିମ୍ନ। ତାହେଲେ ସେମାନେ ଆମଠୁ ବହୁତ ଗୁଣାତ୍ମକର ପ୍ରଡ଼କ୍ଟ ବାହାର କରୁଛନ୍ତି ଆଉ ତାଙ୍କର ବି ପରିମାଣ ବହୁତ ଅଧିକା ବାହାରୁଛି। ଆମ ଦେଶର ଯେଉଁ କମ୍ପାନୀମାନେ ଅଛନ୍ତି, ସେମାନେ ସେତେ ପ୍ରଡ଼କ୍ସନ୍ କରିପାରୁନାହାନ୍ତି କି ଗୁଣାତ୍ମକ ଶୈଳୀ ବ୍ୟବହାର କରିପାରୁନାହାନ୍ତି। ତେଣୁ।
ତେଣୁ ଆମ ଦେଶରେ ଯେଉଁ ସାମଗ୍ରୀ ଉତ୍ପାଦନ କରାଯାଉଛି, ତାହା ଅନେକ ମାତ୍ରାରେ କମ୍ ରହୁଥିବାରୁ ବିଶ୍ୱ ବଜାରରେ ଆମ ଦେଶର ସଂସ୍ଥା ଗୁଡ଼ିକ ବହୁରାଷ୍ଟ୍ରୀୟ କମ୍ପାନୀମାନଙ୍କ ପରି ପ୍ରତିଯୋଗିତା କରିବାକୁ ସକ୍ଷମ ହୋଇପାରୁନାହାନ୍ତି। ଆମର ପ୍ରଡ଼କ୍ସନ୍ ସେତେ ପରିମାଣରେ ହୋଇପାରୁନାହିଁ, ଯାହାକି ବିଶ୍ୱ ବଜାରର ଚାହିଦା ମେଣ୍ଟାଇ ପାରିବ। ଜଗତୀକରଣ ନୀତିକୁ ଗ୍ରହଣ କରିବା ଓ ବିଶ୍ୱ ବାଣିଜ୍ୟ ସଂଗଠନର ସଦସ୍ୟ ହେବା ପରେ ଆମ ଦେଶରେ ପୃଥିବୀର ବିଭିନ୍ନ ଦେଶର ବିଭିନ୍ନ ପ୍ରକାର ସାମଗ୍ରୀ ଓ ସେବା ବହୁଳ ମାତ୍ରାରେ ଉପଲବ୍ଧ ହେଉଛି। ଯେତେବେଳେ ଜଗତୀକରଣ ନୀତିକୁ ଭାରତ ଆପଣେଇଲା, ସେହି ସମୟରେ କ'ଣ ହେଲା ନା ବିଶ୍ୱ ବାଣିଜ୍ୟ ସଂଗଠନ ସଦସ୍ୟ ହୋଇଗଲା ଏବଂ ସଦସ୍ୟ ହେବା ପରେ କ'ଣ ହେଉଛି ନା ବିଭିନ୍ନ ଦେଶର ବିଭିନ୍ନ ପ୍ରକାର ସାମଗ୍ରୀ ଆଉ ସେବା ବହୁଳ ମାତ୍ରାରେ ଆମ ଦେଶରେ ଅଛି। ଭାରତରେ ବହୁତ ଗୁଡ଼ିଏ କମ୍ପାନୀ ଅଛନ୍ତି, ଯେଉଁଗୁଡ଼ିକ ବିଦେଶୀ କମ୍ପାନୀ। ସେମାନେ ଭାରତରେ ବିଭିନ୍ନ ପ୍ରକାର ଦ୍ରବ୍ୟ ଓ ସେବା ଉତ୍ପାଦନ କରୁଛନ୍ତି ଆଉ ଆମକୁ ଯୋଗାଉଛନ୍ତି। କିନ୍ତୁ ଏହାଦ୍ୱାରା ଆମ ଦେଶର ଜ୍ଞାନକୌଶଳ ଏବଂ ଶିଳ୍ପ ସଂସ୍ଥା କ୍ଷତିଗ୍ରସ୍ତ ହେଉଛି। ଏଇଟା ଅବଭିୟସଲି ହେବ, କାହିଁକିନା ଆମ ଦେଶରେ ସେ ଅନୁସାରେ ଜ୍ଞାନକୌଶଳ ନାହିଁ କି ସେ ଅନୁସାରେ ଶିଳ୍ପ ସଂସ୍ଥା ନାହିଁ। ଆଉ ଯାହା ବି ଥିଲା, ବିଦେଶୀ କମ୍ପାନୀମାନେ ଆସିଲେ, ସେମାନେ ଗୁଣାତ୍ମକ ମାନର ବିଭିନ୍ନ ପ୍ରଡ଼କ୍ଟ ଯୋଗାଇଲେ। ତ ଆମେ ବିଦେଶୀ କମ୍ପାନୀକୁ ବେଶୀ ପ୍ରିଫର୍ କଲେ। ଏପରିକି ଆମ ଦେଶର କୃଷିଜାତ ଦ୍ରବ୍ୟ ମଧ୍ୟ ଠିକ୍ ଭାବରେ ବିକ୍ରୟ ହୋଇପାରୁନାହିଁ, ଯାହାଫଳରେ ଆମ ଦେଶର କୃଷି ଉତ୍ପାଦନ ମଧ୍ୟ ଧୀରେ ଧୀରେ କ'ଣ ହେଉଛି? ବାଧାପ୍ରାପ୍ତ ହେଉଛି। ତ ଏଇଠି ଗୋଟେ ଏକ୍ଜାମ୍ପଲ୍ ପିଲାମାନେ ଦେଇଛି, ଦେଖିବା, ପଢ଼ିବା କ'ଣ କହୁଛି ନା ରବି ନାମକ ଜଣେ ବ୍ୟକ୍ତି ବ୍ୟାଙ୍କରୁ ଋଣ ନେଇ ଦିଲ୍ଲୀରେ ଏକ ଛୋଟ ସଂସ୍ଥା କରିଛନ୍ତି, ଯେଉଁଠାରେ ସେ ଟେଲିଭିଜନ, ଫ୍ୟାନ୍, ଟ୍ୟୁବଲାଇଟ୍ ଇତ୍ୟାଦିର ବ୍ୟବହୃତ ହେଉଥିବା କାପାସିଟର ତିଆରି କରିଥାନ୍ତି। ତାହେଲେ ରବି ନାମକ ଗୋଟେ ବ୍ୟକ୍ତି ଅଛି, ସେ କିଛି ବ୍ୟାଙ୍କରୁ ଋଣ ନେଲା, ଦିଲ୍ଲୀରେ ଗୋଟିଏ ଛୋଟିଆ ସଂସ୍ଥା କଲା। ସେଥିରେ କ'ଣ କଲା ନା ଟେଲିଭିଜନ ପିଲାମାନେ ଦେଖିଥିବ, ଫ୍ୟାନ୍ ଆଉ ଟ୍ୟୁବଲାଇଟ୍, ତା ଦେହରେ ଗୋଟେ ଗୋଟେ ଛୋଟ ଛୋଟ କାପାସିଟର ଲାଗେ, ସେଇ କାପାସିଟର ତିଆରି କରନ୍ତି। ଏହି ସଂସ୍ଥାରେ ପାଖାପାଖି 20 ଜଣ କର୍ମଚାରୀଙ୍କୁ ନିୟୋଜିତ କରି ସବୁ ଖର୍ଚ୍ଚ ତୁଲାଇବା ପରେ ମାସିକ ପ୍ରାୟ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ରୋଜଗାର କରିଥାନ୍ତି। ହେଲା, ତ 20 ଜଣ କର୍ମଚାରୀ ସେ ରବିର, ଯେ ରବି ଭାଇ, ସେ ରଖିଛନ୍ତି 20 ଜଣ କର୍ମଚାରୀ, ଆଉ ତାଙ୍କର ସବୁ ଖର୍ଚ୍ଚକୁ ସିଏ କାଟିବା ପରେ ମାସିକ ପାଖାପାଖି 1 ଲକ୍ଷ ଟଙ୍କା ତାଙ୍କର ରୋଜଗାର ହୋଇଥାଏ। ମାତ୍ର 2001 ମସିହାରେ ଭାରତ ବିଶ୍ୱ ବାଣିଜ୍ୟ ସଂଗଠନ ଯେତେବେଳେ ସଦସ୍ୟତା ଲାଭ କରିବା ପରେ ପରେ ତାଙ୍କର ସଂସ୍ଥା କାପାସିଟର ବିକ୍ରି କ୍ଷେତ୍ରରେ ଘୋର ଦୁର୍ଦ୍ଦିନର ସମ୍ମୁଖୀନ ହେଲା। ତାହେଲେ 2001 ମସିହାରେ କ'ଣ ହେଲା ନା ଭାରତ ବିଶ୍ୱ ବାଣିଜ୍ୟ ସଂଗଠନ ସଦସ୍ୟତା ପାଇଗଲା ଏବଂ ତାଙ୍କ ସଂସ୍ଥା କ'ଣ ହେଲା ନା କାପାସିଟର ବିକ୍ରି ଆଉ କରିପାରିଲା ନାହିଁ। କାହିଁକି ହେଲାନି, ଆଗକୁ ପଢ଼ିବା। ନା କାହିଁକି ନା ଜଗତୀକରଣ ବ୍ୟବସ୍ଥା ପ୍ରଚଳନ ହେଲା। ବିଭିନ୍ନ ବହୁରାଷ୍ଟ୍ରୀୟ କମ୍ପାନୀମାନେ ତାଙ୍କଠାରୁ ଯଥେଷ୍ଟ କମ୍ ମୂଲ୍ୟରେ ଟେଲିଭିଜନ ଆଉ ଇଲେକ୍ଟ୍ରିକାଲ କମ୍ପାନୀମାନଙ୍କୁ କାପାସିଟର ଯୋଗାଇଲେ। ହେଲା, ତାହେଲେ କ'ଣ ହେଲା ନା ଯେଉଁ ବହୁରାଷ୍ଟ୍ରୀୟ କମ୍ପାନୀମାନେ ଆସିଲେ, ମଲ୍ଟିନ୍ୟାସନାଲ୍ କମ୍ପାନୀ, ସେମାନେ କ'ଣ କଲେ ନା ବହୁତ କମ୍ ପଇସାରେ ଟେଲିଭିଜନ, ଇଏ ଯେଉଁ କମ୍ପାନୀମାନଙ୍କୁ ଯୋଗାଉଥିଲେ କାପାସିଟର, ସେ ବହୁରାଷ୍ଟ୍ରୀୟ କମ୍ପାନୀମାନେ ସେଇ କମ୍ପାନୀମାନଙ୍କୁ କ'ଣ କଲେ? ଟେଲିଭିଜନ ବା ଇଲେକ୍ଟ୍ରିକାଲ କମ୍ପାନୀମାନଙ୍କୁ ବହୁତ କମ୍ ପଇସାରେ କାପାସିଟର ଯୋଗାଇଲେ, ଯାହାଫଳରେ ରବିର ବ୍ୟବସାୟ କ'ଣ ହେଲା? ବାଧାପ୍ରାପ୍ତ ହେଲା ବା ଆଉ ବିଜନେସ୍ ସେତେ ଭଲ ଚାଲିଲା ନାହିଁ। ଏପରି କ'ଣ ହେଲା ନା ରବି ତାଙ୍କର ଶିଳ୍ପ ସଂସ୍ଥାକୁ ବାଧ୍ୟ ହୋଇ ବନ୍ଦ କରିବା ପରିସ୍ଥିତି ସୃଷ୍ଟି ହୋଇଗଲା। ଏହିପରି ଭାବରେ ଆମ ଦେଶରେ ବ୍ୟାଟେରୀ, କାପାସିଟର, ପ୍ଲାଷ୍ଟିକ୍ ସାମଗ୍ରୀ, ଖେଳନା, ଟାୟାର, ଦୁଗ୍ଧଜାତ ଦ୍ରବ୍ୟ, ବନସ୍ପତି ଇତ୍ୟାଦି ଉତ୍ପାଦନ ସଂସ୍ଥାଗୁଡ଼ିକ ଜଗତୀକରଣ ବ୍ୟବସ୍ଥା ଦ୍ୱାରା ଅତି ମାତ୍ରାରେ କ୍ଷତିଗ୍ରସ୍ତ ହୋଇଛନ୍ତି, ଯାହାଫଳରେ ଆମ ଦେଶରେ ଏକ ସଙ୍କଟଜନକ ପରିସ୍ଥିତି ସୃଷ୍ଟି ହୋଇଛି ବା ବେକାରୀ ଧୀରେ ଧୀରେ ବୃଦ୍ଧି ପାଉଛନ୍ତି। ଏକରେ ବେକାରୀ ସମସ୍ୟା ଭାରତରେ ବହୁତ ଅଧିକ, ଜନସଂଖ୍ୟା ବହୁତ ଅଧିକ, ଯାହାଫଳରେ ଏବେ ଯେଉଁ ଜଗତୀକରଣ ଦ୍ୱାରା ବହୁତ ବିଦେଶୀ କମ୍ପାନୀ ଆମ ଦେଶରେ ଦବଦବା ଦେଖାଉଛନ୍ତି। ତ ଆମ ଦେଶର ଯେଉଁ ଉତ୍ପାଦନ ହେଉଥିଲା, ସେଇଟା ଆଉ ସେ ଅନୁସାରେ ହେଇପାରୁନାହିଁ। କାରଣ ଆମ ଦେଶରେ ଏହିଭଳି କ୍ଷୁଦ୍ର ଶିଳ୍ପ ସଂସ୍ଥା ଗୁଡ଼ିକରେ ବହୁ ସଂଖ୍ୟାରେ ଶ୍ରମିକ, ପ୍ରାୟ 2 କୋଟି କାର୍ଯ୍ୟ କରିଥାନ୍ତି। ଏସବୁ ସଂସ୍ଥା ଦେବାଳିଆ ହୋଇଯିବା ହେତୁ ଶ୍ରମିକମାନେ ମଧ୍ୟ ବେକାର ହୋଇଗଲେ। ଯେହେତୁ 2 କୋଟି ଶ୍ରମିକ କାମ କରୁଛନ୍ତି, ଏ ଯେଉଁ ଛୋଟ ଛୋଟ କ୍ଷୁଦ୍ର ସଂସ୍ଥା ରହିଛି, ପ୍ରତି ଗଳି କନ୍ଦିରେ ଗୋଟେ ଗୋଟେ ସଂସ୍ଥା ଅଛି, ସେ ସଂସ୍ଥା ଯଦି ବନ୍ଦ ହେଇଯିବ, ସେଠାରେ ଯେଉଁ ଦୁଇ ଚାରି ଜଣ ବ୍ୟକ୍ତି କାମ କରୁଥିଲେ, ସେମାନେ ବି ଦେବାଳିଆ ହୋଇଯିବେ, ତାଙ୍କ ସହିତ ତାଙ୍କ ପରିବାର ମଧ୍ୟ ଦେବାଳିଆ ହୋଇଯିବ। ଏସବୁ ପରିପ୍ରେକ୍ଷୀରେ ଆମ ଦେଶର କମ୍ପାନୀମାନେ ସେମାନଙ୍କର ଉତ୍ପାଦିତ ହେଉଥିବା ଦ୍ରବ୍ୟ ଓ ସେବାର ଗୁଣାତ୍ମକ ମାନ୍ୟ ଆଉ ଦକ୍ଷତା ବୃଦ୍ଧି କରିବା ସହିତ ଉତ୍ପାଦନ ବ୍ୟୟ କମ୍ କରିବାକୁ ଚେଷ୍ଟା କରିବା ଉଚିତ। ତାହେଲେ ଗୋଟେ ଜିନିଷ କଲେ ହେବ ଯେ ଦ୍ରବ୍ୟଟି ଭଲ ଗୁଣାତ୍ମକ ହୋଇଥିବ, ତା'ର ଦକ୍ଷତା ବୃଦ୍ଧି କରିବା ଏବଂ ଉତ୍ପାଦନ ଯେତେବେଳେ କରାଯାଉଛି, କମ୍ ଖର୍ଚ୍ଚରେ ଉତ୍ପାଦନ ହେବ। ଯଦି କମ୍ ଖର୍ଚ୍ଚରେ ହେବ, ତ ଲୋକମାନେ ବି କମ୍ ପଇସା ଦେଇ କିଣିପାରିବେ। ଯେମିତି ଆମେ ପଢ଼ିଥିଲେ ପୂର୍ବରୁ, ଆମେରିକାର କମ୍ପାନୀ କେମିତି ଗୋଟେ ପ୍ରଡ଼କ୍ଟ ତିଆରି କରୁଥିଲା, କେମିତି ବେପାର କରୁଥିଲା ବା ବିକ୍ରି କରୁଥିଲା। ତ ଯାହାଫଳରେ ସେମାନେ କ'ଣ ନା ଅନେକ ଅନେକ ବହୁରାଷ୍ଟ୍ରୀୟ କମ୍ପାନୀମାନଙ୍କ ସହ ପ୍ରତିଯୋଗିତା କରିପାରିବେ ଏବଂ ଲାଭବାନ ମଧ୍ୟ ହୋଇପାରିବେ। ଏବେ ସବୁ ଅନଲାଇନ୍ ଯୁଗ ହେଇଗଲାଣି, ଯାହା ବି ପ୍ରଡ଼କ୍ଟ କିଛି ବାହାରିବ, ତାକୁ ସାଙ୍ଗେ ସାଙ୍ଗେ ଆମେ ଅନଲାଇନ୍ରେ ବିକ୍ରି କରିପାରିବା ଅଲ୍ ଓଭର୍ ୱାର୍ଲଡ଼ରେ। ତ ଏହାଦ୍ୱାରା କ'ଣ ହେବ ନା ଆମ ଦେଶରେ ଉତ୍ପାଦିତ ସାମଗ୍ରୀର ଚାହିଦା ବିଶ୍ୱ ବଜାରରେ ବୃଦ୍ଧି ପାଇବା ସହିତ ଆମ ଦେଶ ଭାରତ ମଧ୍ୟ ଏଥିରୁ ଯଥେଷ୍ଟ ସୁବିଧା ସୁଯୋଗ ପାଇପାରିବ।
ଉଦାହରଣ ସ୍ୱରୂପ, ଆମେରିକୀୟ ବଜାରରେ ଭାରତର ପ୍ରସ୍ତୁତ ଲୁଗାପଟାର ଚାହିଦା ଅଧିକ ରହିଛି। ଭାରତୀୟ କମ୍ପାନୀ ଦ୍ୱାରା ପ୍ରସ୍ତୁତ ଜିନ୍ସ ଓ ସାର୍ଟ ପ୍ୟାଣ୍ଟକୁ ଆମେରିକୀୟମାନେ ଅଧିକ ପସନ୍ଦ କରୁଛନ୍ତି, ଯେଉଁଥିପାଇଁ ସେଇଠାରେ ଏସବୁ ଅଧିକ ଦାମରେ ବିକ୍ରି କରାଯାଇଥାଏ। ସେମିତି ଆମେରିକାର ଫୋନ୍ ଆଇଫୋନ୍ ଭାରତରେ ବହୁତ ଅଧିକା ଦାମରେ ବିକ୍ରି କରାଯାଉଛି। ଭାରତୀୟ ଲୋକମାନଙ୍କ ସେଇଟା ବହୁତ ପସନ୍ଦ ଏବେ ହେଉଛି, ଯେଉଁମାନଙ୍କ ପାଖରେ ଅଧିକ ପଇସା ଅଛି। ବୁଝିପାରୁଛ ତ ପିଲାମାନେ? ତ ଏଇଟା ଥିଲା ଆଜିର ବିଷୟବସ୍ତୁ, ଏଇଟା ସରିଗଲା। ଆର କୋଶ୍ଚିନ୍ ଆନ୍ସର୍ ଗୋଟେ ଦିନ ଡିସ୍କସନ୍ କରିବା ସବୁ, ହେଲା। ତ ପିଲାମାନେ, ଯଦି ଭିଡ଼ିଓଟି ଭଲ ଲାଗୁଛି ତାହେଲେ ଲାଇକ୍ କର, ସବସ୍କ୍ରାଇବ୍ କର ଚ୍ୟାନେଲକୁ ଆଗ, ଆଉ ସେୟାର କର ଭିଡ଼ିଓଟିକୁ ସମସ୍ତଙ୍କୁ। ଭିଡ଼ିଓଟି ବୁଝିପାରୁଛନ୍ତି ଯଦି ତାହେଲେ ବହୁତ ଭଲ। ଆଗକୁ ନୂଆ ନୂଆ ଭିଡ଼ିଓ ପାଇବା ପାଇଁ ଆମର ଯେଉଁ ସବସ୍କ୍ରାଇବ୍ ବଟନ୍ ଅଛି, ତା ସାଇଡ଼୍ରେ ଗୋଟେ ବେଲ୍ ଆଇକନ୍ ଅଛି, ତାକୁ ପ୍ରେସ୍ କର, ଯାହାଫଳରେ ଆମ ନୂଆ ନୂଆ ଭିଡ଼ିଓ ତୁମେ ପାଇପାରିବ। ଆଉ ଆମ ପ୍ଲେ ଲିଷ୍ଟକୁ ଯାଇ ଚେକ୍ କର, ସବୁ ଭିଡ଼ିଓ ସେଇଠି ଅଛି। ପୁଣି ଦେଖା ହେବା ନେକ୍ସଟ କ୍ଲାସ୍ରେ, କୋଶ୍ଚିନ୍ ଆନ୍ସର୍ ଡିସ୍କସନ୍ କରିବା, ଏସବୁ କୋଶ୍ଚିନ୍ ଆନ୍ସର୍ ଡିସ୍କସନ୍ କରିବା। ମୁଁ ହିଷ୍ଟ୍ରିର ବହୁତ ଗୁଡ଼ିଏ କୋଶ୍ଚିନ୍ ଆନ୍ସର୍ ଡିସ୍କସନ୍ କରିଛି, ସାର୍ ଜୋଗ୍ରାଫିର ବି ବହୁତ ଗୁଡ଼ିଏ କୋଶ୍ଚିନ୍ ଆନ୍ସର୍ ଡିସ୍କସନ୍ କରିଛନ୍ତି। ସେସବୁ ପ୍ଲେ ଲିଷ୍ଟରେ ଆଭେଲେବୁଲ୍ ଅଛି, ଯାଇକି ଆପଣମାନେ ଚେକ୍ କରନ୍ତୁ, କମେଣ୍ଟ କରନ୍ତୁ କେମିତି ଭଲ ଲାଗୁଛି, ଖରାପ ଲାଗୁଛି। ଆମେ ବି କିଛି ଇମ୍ପ୍ରୁଭ୍ କରାଇବୁ ଧୀରେ ଧୀରେ। ରହିଲି, ପୁଣି ଦେଖା ନେକ୍ସଟ କ୍ଲାସ୍ରେ। ନମସ୍କାର।